ବିଶ୍ୱ ଓଡ଼ିଆ ପରିବାର ପକ୍ଷରୁ ବିଶ୍ୱ ଓଡ଼ିଆ ପରିବାର ସ୍ଥାୟୀ କାର୍ଯ୍ୟାଳୟଠାରେ ସର୍ଜନ ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଗକୁ ଆସୁଥିବା ରଜ ଓ ରଜ ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ସମାପନ ହୋଇପାରିବ, ସେ ଦିଗରେ ସବିଶେଷ ଆଲୋଚନା ହେବା ସହ ଦାୟିତ୍ୱ ବଣ୍ଟନ କରାଯାଇଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ରାଜ୍ୟ ସଂଗ୍ରହାଳୟରେ ଚାଲିବ ବୋଲି ସ୍ଥିର କରାଗଲା। ଦୋଳି, ଝୋଟି, ଚିତା, କବିତା, ରଙ୍ଗୋଲି ଭଳି ଅନେକ ପ୍ରତିଯୋଗିତା ସହ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶା ପ୍ରଦେଶର କୃତି ମହିଳାମାନଙ୍କୁ ସମ୍ମାନିତ କରାଯିବ। ମନୋରଞ୍ଜନ ଷଡ଼ଙ୍ଗୀ, ପ୍ରତାପ ପାଣି, ପଦ୍ମଲୋଚନ ଦାସ, ପ୍ରକାଶ ମହାପାତ୍ର, ଲକ୍ଷ୍ମଣ ପାଲ, ସାଧୁଚରଣ ବେହେରା, ମନୋଜ କୁମାର ସାହୁ, ଅକ୍ଷୟ କୁମାର ବଳିୟାର ସିଂ, ଭବାନୀ ମିଶ୍ର ଓ ସୁରେଶ ସାହୁ ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ।
ଓଡ଼ିଆ ପରିବାର ଓଡ଼ିଶାର ପୁରପଲ୍ଲୀରେ ପ୍ରସିଦ୍ଧ ରଜ ଉତ୍ସବକୁ ପାଳନ କରିଥିଲା। ଏବର୍ଷ ମଧ୍ୟ ଜୁନ୍ 14ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟଠାରେ ଅତି ଧୁମଧାମରେ ପାଳନ କରିବ ଏବଂ ଭୁବନେଶ୍ୱର ଏବଂ ଆଖପାଖରେ ଥିବା ସମସ୍ତ ଝିଅ ଏବଂ ମହିଳାମାନଙ୍କ ପାଇଁ ଚିତ୍ତାକର୍ଷକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆମେ ଯେମିତି ଜାଣିଛେ, ଓଡ଼ିଶାରେ ରଜ ହେଉଛି ଏକ ଗଣପର୍ବ। ଏହା ବିଶେଷତଃ ଝିଅମାନଙ୍କ ପର୍ବ ଏବଂ ଏଥିରେ ପିଠାପଣାର ସ୍ୱାଦ ଥାଏ ଏବଂ ନୂଆ କରି ବସ୍ତ୍ର ପରିଧାନର ବ୍ୟବସ୍ଥା ମଧ୍ୟ ଥାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାହା ରଜରେ ଘରମାନଙ୍କରେ ହେଇଥାଏ, ତାକୁ ସାର୍ବଜନୀନ କରିବା ପାଇଁ ଆମେ ରାଜ୍ୟ ସଂଗ୍ରହାଳୟକୁ ବାଛିଛୁ। ସେଥିରେ 3 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ଯେମିତିକି ଚିତା ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ଶାଢ଼ୀ ବାନ୍ଧିବାର ପ୍ରତିଯୋଗିତା ଏବଂ ଦୋଳି ଏବଂ ପିଠା ମିଠାର ସମ୍ଭାର, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ସେଠି ଗ୍ରହଣ କରାଯିବ। ତତ୍ସହିତ ରଜ ସମ୍ବନ୍ଧୀୟ ଏବଂ ମହିଳାମାନଙ୍କର ସମସ୍ୟାକୁ ନେଇ, ମହିଳାମାନଙ୍କର ସୁସ୍ଥ ଜୀବନଯାପନକୁ ଶୈଳୀକୁ ନେଇକି ବିଭିନ୍ନ ପ୍ରକାର ସେମିନାର ମଧ୍ୟ ଆୟୋଜନ, ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯାଇଅଛି। ଏମିତି 3 ଦିନ ବ୍ୟାପୀ ବିଭିନ୍ନ ଅତିଥିମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଯେଉଁମାନେ ଓଡ଼ିଶାର ସୁନାମ ରଖିଛନ୍ତି ବିଶ୍ୱ ଦରବାରରେ, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ ଏବଂ କିଛି ବିଶିଷ୍ଟ ମହିଳା, ଯେଉଁମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରି ଓଡ଼ିଶାକୁ ଟେକ ରଖିଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରି କିଞ୍ଚିତ ମାତ୍ରାରେ ସମ୍ମାନିତ ଭାବରେ ବ୍ୟବସ୍ଥା କରିଛୁ।